ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଛୋଟିଆ ରେସିପି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି। ପିତୃପକ୍ଷ ଚାଲିଛି, ଆପଣ ପିଣ୍ଡ ବି ରାନ୍ଧିକି ଦେଇପାରିବେ, ଓଷା ବାର ବ୍ରତରେ ରାନ୍ଧିକି ନିଜେ ଖାଇପାରିବେ। ମା ଦୁର୍ଗାଙ୍କ ପୂଜା ପାଖେଇ ଆସିଲାଣି, ତ ବେଙ୍ଗଲୀରେ ମାଆଙ୍କ ପାଖରେ ଏଇ ରେସିପି ଭୋଗ ଲାଗିଥାଏ, ମାଆଙ୍କର ବହୁତ ପସନ୍ଦ ହେଇଥାଏ ଏଇ ରେସିପି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଏଇ ରେସିପି ମାଆଙ୍କର ବହୁତ ମନପସନ୍ଦ ହେଇଥାଏ, ସେଥିପାଇଁ ବେଙ୍ଗଲୀରେ ମାଆଙ୍କ ପାଖରେ ଭୋଗ ବି ଲାଗେ। ତ ଆଜି ଆମେ ବନେଇବା ଚାଲନ୍ତୁ ଘରୋଇ ଜିନିଷରେ କମ୍ ସମୟରେ। ଏଇଠି ଦେଖୁଥିବେ, ମୁଁ ଏଠି ଜିରା ଆଉ ଲଙ୍କାକୁ ମୁଁ ଟିକେ ହାଲକା ଭାଜି ନେଉଛି, କାହିଁକି ନା ତାକୁ ଥଣ୍ଡା କରିକି ମୁଁ ଏଠି ପାଉଡ଼ର ବନେଇବି। ଭଜା ଜିରା ଲଙ୍କାର ତା'ର ପାଉଡ଼ରଟା ବହୁତ ବାସ୍ନା ଆଉ ଟେଷ୍ଟ ଆଣିଥାଏ। ତାପରେ ମୁଁ ଏଠି ସେମ୍ ପ୍ୟାନ୍ରେ ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଥିବ ଆପଣ ନେଇପାରିବେ, ନଚେତ୍ ହରଡ଼ ଡାଲି ବି ଥିବ ଆପଣ ନେଇପାରିବେ, କିନ୍ତୁ ମୁଗ ଡାଲିର ଏଇ ରେସିପିଟା ବହୁତ ହି ଟେଷ୍ଟ ଆସିଥାଏ। ତ ଏଠି ମୁଗ ଡାଲିକୁ ମୁଁ ଏଠି ହାଲକା ଭାଜି ନେଲା ପରେ ଗୋଟେ ବାଉଲକୁ ଆମେ କାଢ଼ି ନେବା। ବେଶୀ ଭାଜିବେନି, ହାଲକା ଭାଜିବେ। ତାପରେ ଏଠି ସେମ୍ କପ୍ରେ ମୁଁ ଏଠି 1 କପ୍ ବାସୁମତୀ ଚାଉଳ ଆଣିଛି, ଯେଉଁଟାକି ଆପଣଙ୍କ ପାଖରେ ଯଦି ଦେଶୀ ଅରୁଆ ଚାଉଳ ଥିବ ନେଇପାରିବେ। ତ 1 କପ୍ ମୁଁ ଚାଉଳ ଆଣିଛି, ସେଥିରୁ 2 ଚାମଚ ପାଖାପାଖି ଚାଉଳ ମୁଁ କାଢ଼ି ନେଲି, କାହିଁକି ନା ଯେତିକି ଡାଲି ତାଠୁ ଟିକେ କମ୍ ଆମର ଚାଉଳ ଦରକାର, ସେଥିପାଇଁ ଏ ରେସିପିଟା ବହୁତ ବି ଟେଷ୍ଟ ଆସିବ। ତ ଏବେ ଆମେ ଡାଲି ଆଉ ଚାଉଳକୁ ଆମେ ଟିକେ ପାଣିରେ ଭିଜେଇ ଦେବା। ସେମ୍ ପ୍ୟାନ୍ରେ ମୁଁ ଏଠି 1 ଚାମଚ ଘିଅ ନେଇଛି। ତ ଯେକୌଣସି ପ୍ରସାଦ କିମ୍ବା ପିଣ୍ଡ ରୋଷେଇ କଲାବେଳେ ଆପଣ ଘିଅରେ ରାନ୍ଧିବେ। ତ ଏଠି ମୁଁ 1 ଚାମଚ ଘିଅ ନେଲା ପରେ ଏଠି ମୁଁ ଗୋଟେ ଆଳୁକୁ ମୁଁ ଏଠି କାଟିକି ଭାଜି ନେଉଛି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଥିବ ଆଡ଼୍ କରିପାରିବେ। ତ ମୁଁ ଏଠି ଆଳୁକୁ କାଢ଼ି ସାରିଲା ପରେ ଗୋଟେ କଞ୍ଚା କଦଳୀକୁ ମୁଁ କାଟି ନେଇଥିଲି, ତ କଞ୍ଚା କଦଳୀକୁ ବି ମୁଁ ଏଠି ହାଲକା ଭାଜି ନେଉଛି। ଆଳୁ କଞ୍ଚା କଦଳୀ ମୁଁ ଏଥିରେ ଆଡ଼୍ କରୁଛି, ଆଉ କିଛି ବି ଆଡ଼୍ କରୁନି। ଆପଣ ଚାହିଁଲେ ଅନ୍ୟ କିଛି ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ସେମ୍ ପ୍ୟାନ୍ରେ 2 ଚାମଚ ଘିଅ ନେଲି, ସେଥିରେ ଗୋଟା ମସଲା କିଛି ଆଡ଼୍ କଲି, ଗୁଜୁରାତି, ଡାଲଚିନି, ଲବଙ୍ଗ, ଜାୟତ୍ରୀ। ତାକୁ ଟିକେ ଆମେ ହାଲକା ଦରଦରା କୁଟି ନେବା, ଯେଉଁଟାକି ତା'ର ଫ୍ଲେଭର୍ ବାସ୍ନାଟା ବଢ଼ିଆ ସେ ଆସିବ। ତ ଏବେ ଆମେ 1 ଚାମଚ ଜିରା ଆଡ଼୍ କରିବା। 1 ଚାମଚ ଜିରା ଆଡ଼୍ କରିସାରିଲା ପରେ 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ଆମେ ସବୁକୁ ଟିକେ ହାଲକା ଭାଜି ନେବା। ତ ଏଇ ଯେଉଁ ଗୋଟା ମସଲା ଆମେ ଆଡ଼୍ କଲେ ତା'ର ବାସ୍ନା ଆଉ ତା'ର ବଢ଼ିଆ ଟେଷ୍ଟ ବି ବଢ଼ିଆ ଆସିବ। ତ ଏବେ ଆମେ ଟିକେ ହାଲକା ଭାଜି ସାରିଲା ପରେ ଆମେ ଏଠି ପାଣି ଦେବା 3 ଗିନା, କାହିଁକି ନା ଆମେ ଯେଉଁ ଡାଲି ଚାଉଳ ଆମେ ଭିଜେଇଥିଲେ 1 ଗିନା ପାଖାପାଖି ଡାଲି ଚାଉଳ ଆମର ହେଇଛି କ୍ୱାଣ୍ଟିଟି, ସେଇ ଅନୁସାରେ ଆମେ ଏଠି 3 ଗିନା ଏଠି ପାଣି ଦେବା, କାହିଁକି ନା ଏଠି ଆମେ ଟିକେ ପତଳା କରିବା, ଯେହେତୁ ଆମେ ଏଠି ଶୁଖିଲା କରିବାନି। ଯଦି ଆପଣ ଏଇ ରେସିପି ଶୁଖିଲା ବନେଇବେ ତ 2 ଗିନା ଆଉ ହାଫ୍ ପାଣି ଦେବେ, ତ ପରଫେକ୍ଟ ଶୁଖିଲା ବନିବ। ତ ଏଠି ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କଲେ, ତାପରେ ଭଲସେ ଗୋଳେଇ ନେବା। ତାପରେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲେ ପାଣି, ଡାଲି ଚାଉଳକୁ ଯେଉଁ ଆମେ ଭିଜେଇଥିଲେ ଆମେ ଧୋଇକି ସେଥିରେ ଆଡ଼୍ କରିବା। ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଏଠି ଅଦା 1 ଇଞ୍ଚ ଛେଚିକି ଆମେ ସେଥିରେ ଦେବା, କାହିଁକିନା ଅଦାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ଏଇ ରେସିପିରେ। ଏଠି ଅଦା ଦେଇସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ କଞ୍ଚା କଦଳୀ, ଆମେ ସେଇ ଆଳୁ କଞ୍ଚା କଦଳୀକି ଆଡ଼୍ କରିବା। ଆଉ ଭଲସେ ପୁଣି ଆମେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି ଗୋଟେ ଫାଳେ ଟମାଟୋ ବି ମୁଁ ଦେଇଦେଇଥିଲି। ତ ଏଠି 10ରୁ 15 ମିନିଟ୍ ପରେ ଦେଖନ୍ତୁ ଆମର ଅଧା ଆମର ସିଝି ଆସିଲାଣି। ତ ଆମକୁ ଆଉ ଟିକେ ପରଫେକ୍ଟ ଆମର ଟିକେ ପତଳା ଦରକାର ଆଉ ଟିକେ ବଢ଼ିଆ ସେ ଘାଣ୍ଟି ହେଲା ଭଳିଆ ଆମର ଏ ରେସିପିଟା ଦରକାର। ତ ସେଥିପାଇଁ ଆମେ ଏଠି ଟେଷ୍ଟ ପାଇଁ ଏଠି ଗୁଡ଼ ମୁଁ ଏଠି 1 କପ୍ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ବେଟର୍ ହେବ ଆପଣ ଚିନିକୁ ଆଭଏଡ଼ କରିବେ। ତ ଏଠି ଗୁଡ଼ ଆପଣ ଟେଷ୍ଟ ଅନୁସାରେ ଯଦି ଟିକେ ମିଠା ଅଧିକ ଚାହୁଁଛନ୍ତି ତ ଗୁଡ଼ ବି ଅଧିକ ନେଇପାରିବେ। ତ ଗୁଡ଼ ଦେଇସାରିଲା ପରେ ଏବେ ଆମେ ପୁଣି କଭର୍ କରିବା 5ରୁ 10 ମିନିଟ୍।
ସିଝିବା ପାଇଁ ତାକୁ ଛାଡ଼ିବା। ଏବେ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମେ ଚେକ୍ କଲେ ପୁରା ଘାଣ୍ଟିଲା ଭଳିଆ ଆମର ହେଇଯାଇଛି। ତ ଏଠି ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଫାଳେ ନଡ଼ିଆର ଆମେ କୋରା ରଖିଥିଲେ, ତ ନଡ଼ିଆ କୋରା ଏଠି ଆଡ଼୍ କଲେ। ନଡ଼ିଆ କୋରାର ଟେଷ୍ଟଟା ଦେଖିବେ ବହୁତ ହି ବଢ଼ିଆ ଆସିବ ଆଉ ମାନେ ତା'ର ଫ୍ଲେଭରଟା ବି ବହୁତ ଭଲ ଆସେ ଆଉ ହେଲ୍ଦି ବି ହେଇଥାଏ। ତ ଏଇ ରେସିପିରେ ନଡ଼ିଆ କୋରା ବହୁତ ବଢ଼ିଆ ଲାଗେ। ତା ସହିତ ଗୋଟେ ଚାମଚ ଏଠି ପୁଣି ଆମେ ଘିଅ ଦେଲେ ତା'ର ବାସ୍ନାଟା ବି ବଢ଼ିଆ ଆସିବ। ଲାଷ୍ଟକୁ ଆମେ ଯେଉଁ ଭାଜିକି ରଖିଥିଲେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏଠି ଆଡ଼୍ କଲେ। ତ ସବୁ ଜିନିଷ ଆଡ଼୍ କରିସାରିଲା ପରେ ଆମେ ଭଲସେ ଗୋଳେଇ ନେବା। ତ ଏଇଭଳିଆ ଟେକ୍ସଚର୍ ହେବା ଦରକାର, ପୁରା ପତଳା ପତଳା ଏମିତି ବେଙ୍ଗଲୀରେ ରନ୍ଧାଯାଏ। ଦେଖନ୍ତୁ, ମାଆଙ୍କ ପାଖରେ ଏଇଭଳି ଭାବରେ ଖିଚୁଡ଼ି ବନେଇକି ଭୋଗ ଲଗାଯାଏ, ଯେଉଁଟାକି ମାଆଙ୍କର ବହୁତ ପସନ୍ଦ ଆସିଥାଏ। ଏଇଭଳି ଭାବରେ ବନେଇକି ବେଙ୍ଗଲୀରେ ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଆମେ ବି ଏମିତି ବନେଇକି ଘରେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ପିତୃପକ୍ଷ ଚାଲିଛି, ଆପଣ ବନେଇକି ପିଣ୍ଡ ବି ଦାନ କରିପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ନିଜେ ବି ଖାଇପାରିବେ। ଓଷା ବାର ବ୍ରତରେ ମଧ୍ୟ ଆପଣ ଖାଇପାରିବେ। କିଛି ବି ଏଥିରେ ଆମର ସବଜି କି ତରକାରୀ କିଛି ବି ଦରକାର ନାହିଁ, କେବଳ ଖାଲି ବି ଏଇ ରେସିପି ଖାଇ ହେଇଯିବ। ତ ଏଇଠି ମୁଁ ଗରମା ଗରମ ପ୍ଲେଟ୍କୁ ମୁଁ ଏଠି ସର୍ଭ କରିସାରିଲା ପରେ ଏଠି ମୁଁ ନଡ଼ିଆ କୋରାରେ କିଛି ଗାର୍ନିସିଂ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଯେଉଁମାନଙ୍କର ଦେହ ଖରାପ ହେଇଥିବ, ରିସେଣ୍ଟଲି ଜ୍ୱରରୁ ଉଠିଥିବେ, ବଡ଼ି ୱିକ୍ ଲାଗୁଥିବ, ତ ସେମାନଙ୍କୁ ଏମିତି ହେଲ୍ଦି ହେଲ୍ଦି ଖିଚୁଡ଼ି ଆପଣ ରାନ୍ଧିକି ଦେଖିବେ, ବହୁତ ଏନର୍ଜି ଆସିବ, ବହୁତ ବି ହେଲ୍ଦି ହେଇଥାଏ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ଆମର ଘରୋଇ ଜିନିଷରେ ଅଳ୍ପ ସମୟରେ ଆମେ କେମିତି ଗୋଟେ ରେସିପି ବନେଇଲେ ସେଇଟା ମଧ୍ୟ ଭୋଗ ବି ଲାଗିପାରିବ, ଆପଣ ନିଜେ ବି ମଧ୍ୟ ଖାଇପାରିବେ। ତ ଏଇଠି ଜିରା ଲଙ୍କା ଗୁଣ୍ଡ ଟିକେ ଥିଲା, ମୁଁ ଏଠି ଗାର୍ନିସିଂ କରିନେଉଛି। ଆପଣ ଯଦି ଚାହିଁବେ ତ ଜିରା ଲଙ୍କା ଗୁଣ୍ଡ ଅଧିକ ନେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ଏଇ ଥିଲା ମୋର ଆଜିର ରେସିପି। ବହୁତ କମ୍ ସମୟରେ ଆମର ହେଲ୍ଦି ରେସିପି, ଆମର ବେଙ୍ଗଲୀ ଖିଚୁଡ଼ି ଆମର ବନିଗଲା, ଯେଉଁଟାକି ପିତୃପକ୍ଷ ପାଇଁ ବି ଆପଣ ପିଣ୍ଡ ଦେଇପାରିବେ, ମାଆଙ୍କ ପାଖରେ ଭୋଗ ବି ଲଗେଇ ପାରିବେ, ନିଜେ ମଧ୍ୟ ଓଷାବାର ବ୍ରତରେ ଖାଇପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲା ଯଦି ବି ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ହେଲ୍ଦି ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।